ଦେଖ ପିଲାମାନେ, ଆଗକୁ ତୁମର +2 ବୋର୍ଡ଼ ପରୀକ୍ଷା ରହିଛି। ଆମେ ଯଦି ଦେଖିବା, ବହୁତ ପାଖେଇ ପାଖେଇ ଆସୁଛି ଆମର +2 ବୋର୍ଡ଼ ପରୀକ୍ଷା। କହିବାକୁ ଗଲେ ଆମ ପାଖରେ 23ରୁ 24 ଦିନ ଆମ ପାଖରେ ସମୟ ରହିଛି। ତ ଆମ ପାଖରେ ଯେଉଁ 23ରୁ 24 ଦିନ ସମୟ ରହିଛି, ତ ସେ ସମୟ ବା ଟାଇମ୍କୁ ଆମେ କିଭଳି ପ୍ରପର ଭାବରେ ୟୁଟିଲାଇଜ୍ କରିକି ତ ଆମେ ଭଲ ରେଜଲ୍ଟ ରଖିପାରିବା, ଏ ନେଇ ତୁମମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ରହିଛି, କେମିତି ଆମେ +2ରେ ଭଲ ରେଜଲ୍ଟ କରିବୁ। ଆଉ କିଛି ପିଲା କହୁଛନ୍ତି, ଆମେ ଏପର୍ଯ୍ୟନ୍ତ ପଢ଼ିନୁ, କିଭଳି ଆମେ ପଢ଼ିକି ଭଲ ରେଜଲ୍ଟ କରିବୁ? ଏଇ ସବୁ ପିଲାମାନଙ୍କୁ ମୁଁ କହିଦେଉଛି, ଜୀବନରେ ଥରେ ସୁଯୋଗ ଆସେ, ତ ବାର ବାର ତୁମମାନଙ୍କ ପାଇଁ ସୁଯୋଗ ଆସେନି। ଯଦି ସୁଯୋଗ ଆସିଛି, ତ ଆମେ ହାତଛଡ଼ା କରିବା ନାହିଁ। ତ ଜୀବନରେ ଆମେ ଥରେ +2 ବୋର୍ଡ଼ ପରୀକ୍ଷା ଦେବା। ଯଦି ସେ +2 ବୋର୍ଡ଼ ପରୀକ୍ଷା ପାଇଁ ଭଲସେ ଆମେ ଟିକେ ପରିଶ୍ରମ କରି ପଢ଼ିବା ନା, ଆମକୁ ଆଉ କେହି ଆଙ୍ଗୁଳି ଟେକି କହିବେନି କି ତୁ ପାଠ ପଢ଼ିନୁ, ଆରେ ତୁ ମୂର୍ଖଟା, ଆରେ ତୁ +2 ଫେଲ୍, +2ରେ ତୁ ଭଲ ନମ୍ବର ରଖି ପାସ୍ ହେଇନୁ ରେ, ଖାଲି ଦିନ ଯାକ 24 ଘଣ୍ଟା ବୁଲୁଛୁ, କ୍ରିକେଟ ଖେଳୁଛୁ, ଗେମ୍ ଖେଳୁଛୁ, ଯେତେବେଳେ ଦେଖ ଖାଲି ମୋବାଇଲ ଟିପୁଛୁ, ଆରେ ତୁ ବେକାରିଟାରେ, ଜୀବନରେ ତୁ କିଛି କରିପାରିବୁନୁ। ଆଟଲିଷ୍ଟ ଏ କଥା ତ ଶୁଣିବାକୁ ପଡ଼ିବନି। ଆରେ ଆମେ ଯଦି ଟିକେ ପରିଶ୍ରମ କରି +2 ପରୀକ୍ଷାରେ ଭଲ ରେଜଲ୍ଟ କରିଦେଉଛେ ନା, ତ ଆମ ଲାଇଫଟା ସେଟେଲ୍ ହେଇଯିବ। ଆମେ ଆମ ଜୀବନରେ କିଛି କରିପାରିବା। ଆଉ ଘରେ କ'ଣ, ଘରେ କେହି ବି ହେଲେ କିଛି କହିବେନି। ଆରେ ରେଜଲ୍ଟ ଭଲ କରିସାରିଲା ପରେ ଆରେ ତୁ ଖେଳେ, ବୁଲେ, ଯାହା କରୁଛୁ କର, ଘରେ କେହି କିଛି କହିବେନି। ଆରେ ତୁମେମାନେ ଜାଣିଥିବ, ଯେତେବେଳେ +2 ବୋର୍ଡ଼ ପରୀକ୍ଷାରେ ରେଜଲ୍ଟ ବାହାରିଯିବ ନା, ସେତେବେଳେ ବାପାଙ୍କ ପାଖକୁ କଲ୍ ଆସିବ, ଆରେ ତୋ ବାଳୁଙ୍ଗା ପୁଅ କେତେ +2ରେ ରେଜଲ୍ଟ ରଖିଛି, ଆରେ ସେ +2ରେ ପାସ୍ ହେଇଛି ଟି। ଆଟଲିଷ୍ଟ ସେତେବେଳେ ତ ବାପା ଗର୍ବରେ କହିପାରିବେ, ନାଇଁ ରେ, ମୋ ପୁଅ ବୁଲୁଥିଲା ସିନା, +2ରେ 90% ମାର୍କ ରଖିଛି। ଆରେ ତୁମମାନଙ୍କ ପାଇଁ ତୁମ ବାପା ମା କେତେ କଷ୍ଟ କରି ପାଠ ପଢ଼ାଉଛନ୍ତି। ଭାବିଥିବେ, ମୋ ପୁଅ ଯଦି ପାଠ ପଢ଼ିବ ତ ଜୀବନରେ କିଛି ତ କରିପାରିବ। ଆରେ ତୁମେମାନେ ତୁମ ଲାଇଫରେ କିଛି ଷ୍ଟ୍ରଗଲ୍ କର ଆଉ ପରିଶ୍ରମ କର। ଆରେ ଯଦି ଆମେ ପରିଶ୍ରମ କରିଥିବା, ତ ଫଳ ନିହାତି ଭାବେ ମିଳିବ। ଆରେ ତମେ ଏବେ କହିବ, ସାର୍, ଆମେ ପାଠ ପଢୁଛେ, ଆମର ପାଠ କିଛି ମନ ରହୁନି, ଭାରି ଡର ଲାଗୁଛି, ଆମ ସାଙ୍ଗମାନେ ଆମଠାରୁ ବହୁତ ଭଲ ପାଠ ପଢୁଛନ୍ତି, ଆମେ କ'ଣ ଆମ ସାଙ୍ଗମାନଙ୍କ ଭଳି ଭଲ ପାଠ ପଢ଼ି ଭଲ ରେଜଲ୍ଟ କରିପାରିବୁନି? ଆରେ ତମେମାନେ ଯଦି ଚାହିଁବ, ଇମ୍ପସିବଲ୍ ବି ତୁମମାନଙ୍କ ପାଇଁ ପସିବଲ୍ ହେଇପାରିବ। ଆରେ ଆଟଲିଷ୍ଟ ତ ଆମେ ଚେଷ୍ଟା କରିବା। ତ ଚେଷ୍ଟା ନ କରି ଆମେ କିଭଳି ଫଳ ପାଇବା? ଖାଲି କହିବା ଆମର ହଉନି, ଆରେ ସେମିତି କହିଲେ କ'ଣ ହବ? ଆରେ ଆମକୁ ଯେତିକି ବି ଟାଇମ୍ ମିଳୁଛି, ଆମେ ସେ ଟାଇମ୍କୁ ପ୍ରପର ୟୁଟିଲାଇଜ୍ କରି ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ତ ଭଲସେ ପଢ଼ିପାରିବା। ଆରେ ଟାଇମ୍ କାହାକୁ ବି ଅପେକ୍ଷା କରେନି। ତୁମେମାନେ ସମୟ ସହିତ ତାଳ ଦେଇ ଚାଲିବାର ଅଛି। ତ ଲୋକମାନଙ୍କୁ ଦେଖେଇ ଦେବାର ଅଛି, ଆମେ ମଧ୍ୟ ଭଲ ପାଠ ପଢ଼ୁନଥିଲୁ, ତ ଆମେ ବି ଭଲ ପାଠ ପଢ଼ିପାରିବୁ। ଆରେ ଆମେ ବି ମଧ୍ୟ +2ରେ ଭଲ ରେଜଲ୍ଟ କରିପାରିବୁ, ଆମେ ବି ଭଲ କଲେଜରେ ପଢ଼ିପାରିବୁ। ଆମର ବାପା ମା ମୋ ପାଇଁ ବି ଗର୍ବ ଅନୁଭବ କରିବେ। ଆଟଲିଷ୍ଟ ସେମାନେ ତ ବାହାର ଲୋକଙ୍କ ଠାରୁ ଶୁଣିବେନି, ଆରେ ତୋ ପୁଅ +2ରୁ ଫେଲ୍ ହେଇଯାଇଛି, ଆରେ ସେ ବାଳୁଙ୍ଗାଟା ଖାଲି ଦିନ ରାତି 24 ଘଣ୍ଟା ବୁଲୁଛି, ଆରେ ସେ ଜୀବନରେ କିଛି କରିପାରିବନି। ତ ଆଜିଠାରୁ ଆମେ ଶପଥ ନେବା, ତ ଆମ ଭିତରେ ବି କିଛି କ୍ୱାଲିଟି ଅଛି, ଯାହାକୁ ଆମେ ଦେଖେଇ ତ +2ରେ ଭଲ ରେଜଲ୍ଟ କରି ପଛରେ ଆଉ ଯେତିକି ଦିନ ଯାଇଛି ଯାଉ, ଆଉ ଯେତିକି ଦିନ ବି ଆମ ହାତରେ ସମୟ ଅଛି ନା, ସେ ସମୟକୁ ଆମେ ପ୍ରପର ଭାବରେ ୟୁଜ୍ କରିବା। ଦିନ ରାତି 24 ଘଣ୍ଟା ଆମେ ଭଲସେ ପଢ଼ିବା। ଯଦି ଆମର ଯେତେ ପଢ଼ିଲେ ବି ମନ ରହୁନି, ତ ଆମେ ଟ୍ରାଏ କରିବା, ଯେପର୍ଯ୍ୟନ୍ତ ମନ ନ ରହିଛି ସେ ପର୍ଯ୍ୟନ୍ତ ପଢ଼ିବା। ଯଦି ଆମେ 24 ଘଣ୍ଟା ବି ପରିଶ୍ରମ ନ କରିପାରୁଛେ ନା, ତ ରାତିରେ ଆମେ ନ ଶୋଇକି ବି ଆମେ ପାଠ ପଢ଼ିବା, କାରଣ ଆଗକୁ ଆମର +2 ବୋର୍ଡ଼ ପରୀକ୍ଷା ଅଛି, ତ ଆମକୁ ଭଲ ରେଜଲ୍ଟ କରିବାର ଅଛି। ତ ଏବେଠାରୁ ଆମେ ଦୃଢ଼ ସଂକଳ୍ପ କରିବା, ଆମ ପାଖରେ ଆଉ ଯେତିକି ବି ଟାଇମ୍ ଅଛି, ସେ ସମୟକୁ ଆମେ ପାଠ ପଢ଼ାରେ ଦେଇଦେବା। ଦେଖିବେ, ଯେତେବେଳେ ଆମ ପରୀକ୍ଷା ସରିଲା ପରେ ରେଜଲ୍ଟ ବାହାରିବ ନା, ସେତେବେଳେ ଆମେ ଭଲ ରେଜଲ୍ଟ କରିଥିବା। ସେ ରେଜଲ୍ଟକୁ ଦେଖି ଆମେ ବହୁତ ଖୁସି ହେବା, ଆମ ବାପା ମା ବି ବହୁତ ଖୁସି ହେବେ, ଆମ ସାଙ୍ଗମାନେ ବି କେହି ଅଲଗା ହେବେ। ଆରେ ସେତେବେଳେ ତୁମମାନଙ୍କୁ ଯେଉଁମାନେ ବି କହୁଥିବେ, ଆରେ ତୁ କିଛି କରିପାରିବୁନି ତୋ ଜୀବନରେ, ସେତେବେଳେ ସେଇମାନେ ହିଁ କହିବେ, ନାଇଁ ପୁଅ, ତୁ ଭଲ ରେଜଲ୍ଟ କରିଛୁ। ଆମେ ଏବେଠାରୁ ହିଁ ପାଠ ପଢ଼ା ଆରମ୍ଭ କରିଦେବା, କଠିନରୁ କଠିନ ପରିଶ୍ରମ କରିବା, +2ରେ ଭଲ ରେଜଲ୍ଟ ରଖିବା। ଦେଖିବେ, ଆମେ ଯଦି ଏହି ସମୟଟାକୁ ଭଲସେ ପରିଶ୍ରମ କରି ପାଠ ପଢ଼ିଥିବା ନା, ତ ପରିଶ୍ରମ ଫଳ ନିହାତି ଭାବେ ମିଠା ମିଳିବ। ତ ଏବେ ଚାଲ ଆମେ ସଂକଳ୍ପ ନେବା, ଆମେ କଠିନରୁ କଠିନ ପରିଶ୍ରମ କରିବା, +2 ପରୀକ୍ଷାରେ ଭଲ ରେଜଲ୍ଟ ରଖିବା। ବିଜୁ ସଶକ୍ତିକରଣ ତରଫରୁ ଯେଉଁ ଲ୍ୟାପଟପ୍ ବାବଦ 30,000 ଟଙ୍କା ମିଳୁଛି ନା, ତ ସେ 30,000 ଟଙ୍କା ବି ଆମେ ପାଇବା। ଏହାକୁ ସବୁ ପାଇବା ପାଇଁ ଆମେ କଠିନରୁ କଠିନ ପରିଶ୍ରମ କରି ଚାଲିବା।